ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସରେ ଥିବେ। ତ ଆଜିର ରେସିପିରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ନୂଆ ଜିନିଷଟେ ନେଇ ଆସିଛି। ସେଇ ନୂଆ ଜିନିଷଟି କ'ଣ କରିବା, ତ ଚାଲନ୍ତୁ ଦେଖିଦେବା। ତ ବର୍ତ୍ତମାନ ଚୁଟି ଉପୁଡ଼ିବାର କେଉଁ ଭଳିଆ ସମସ୍ୟା ତ ରହୁଛି ପ୍ରତି ପରିବାରରେ, ମା, ଭଉଣୀ, ଭାଇ ସମସ୍ତଙ୍କର ଚୁଟି ଉପୁଡ଼ିବାର ଗୋଟେ ବଡ଼ ସମସ୍ୟା ଲାଗି ରହିଛି। ତ ଆର ଉପଚାର ମୁଁ ହାରାହାରି 2020 ମସିହାରୁ ମୁଁ ଷ୍ଟାର୍ଟ କରିଦେଇଥିଲି, ଯେହେତୁ ମୋର ବି ବହୁତ ହି ଚୁଟି ଉପୁଡ଼ୁଥିଲା ଆଉ ଟୋଟାଲି ହଜବେଣ୍ଡଙ୍କର ପୁରା ମଝିଟା ଚନ୍ଦା ଟାଇପ୍ର ହେଇଯାଇଥିଲା ଚୁଟି ଉପୁଡ଼ି ଉପୁଡ଼ି। ତ ତାର ତେଲ ମୁଁ ଗୋଟେ ଘରେ ହୋମମେଡ଼୍ ତେଲ ଯେହେତୁ ବନେଇକିରି ସବୁବେଳେ ପିଲାମାନଙ୍କୁ ବି ଲଗେଇ ଦିଏ, ନିଜେ ବି ଲଗାଏ। ତ ଚାଲନ୍ତୁ ଦେଖିବା ଆଜି ସେଇ ହୋମମେଡ଼୍ ତେଲର କେମିତି ମୁଁ କ'ଣ ପକେଇକିରି ତା ଦେହରେ ମୁଁ ବନାଏ, ସେଇଟା ଆପଣମାନଙ୍କ ସହିତ ନିହାତି ସେୟାର କରିଦେବି। ଆପଣମାନେ ଦେଖିପାରୁଥିବେ, ତେଲ ବନେଇବା ପାଇଁକି ଏଠି ମୁଁ ରଖିଦେଇଛି କୋକୋନଟ୍ ଅଏଲ୍। ତ ଯଦି ଆପଣମାନେ ଚାହିଁଲେ ଯେକୌଣସି ନଡ଼ିଆ ତେଲ ବି ନେଇପାରିବେ। ତ ଏଇଠି ତାର ପ୍ରତି ସାମଗ୍ରୀ ଏଇଠି ମୁଁ ସବୁ ରେଡ଼ି କରି ରଖିଦେଇଛି। ତ କ'ଣ ନେଇଛି ଚାଲନ୍ତୁ ଦେଖିଦେବା। ତ ଆପଣମାନେ ଦେଖିପାରୁଥିବେ, ଏଇ ଚାମଚରେ ମୁଁ ଏଠି ନେଇଯାଇଛି ଗୋଟେ ଚାମଚ କଳା ଜିରା, ଦେଢ଼ ଚାମଚ ନେଇଯାଇଛି ମେଥି, ତା ସହିତ 4ରୁ 5ଟା ଭଳିଆ ଲବଙ୍ଗ, 2ଟା ଗୁଜୁରାତି, ଏଠି ଅଦା ଖଣ୍ଡେ ନେଇଯାଇଛି, ତା ସହିତ 2ଟା ପିଆଜ। ଏଇଠି ନେଇଯାଇଛି ଆମର ଓଡ଼ିଆରେ ଯେଉଁଟାକୁ କୁହନ୍ତି ଘି କୁଆଁରୀ ମାନେ ରସ, ତା ସହିତ ଏଠି ଅଛି ଗୋଟାଏ ଲେମ୍ବୁ, ଆଉ ତା ଏଇଠି ରହିଛି ଭୃସଙ୍ଗ ପତ୍ର, କିଛି ମନ୍ଦାର ପତ୍ର। ରେ ଲୁହା କଡ଼େଇ ଅଛି ତ ଲୁହା କଡ଼େଇରେ କରିପାରିବେ। ଯେହେତୁ ମୋର ଲୁହା କଡ଼େଇ ନାହିଁ, ମୁଁ ଏଇଭଳିଆ ମୋଟା କଡ଼େଇଟେ ନେଇଛି। ତ ଏଇ କଡ଼େଇରେ ଏଇ ତେଲଟା ପୁରା 500 ଗ୍ରାମ ତେଲ ଟୋଟାଲି ଦେଇଦେବା ଆମେ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କମ୍ପ୍ଲିଟ୍ ପୁରା ତେଲ ଟିକେ ଦେଇଦେଇଛି। ତ ଏଇ ତେଲଟା ମୋର 3ରୁ 4 ମାସ ଭଳିଆ ମାନେ ଖାଲି ମୁଣ୍ଡରେ ଲଗେଇଲେ ଆପଣମାନଙ୍କର ବ୍ୟବହାର କରିହେବ। ତ ଚାଲନ୍ତୁ, ଏଇ ପିଆଜ ଟିକେ ମୁଁ ଯେଉଁ ରଖିଛି ଆକୁ ଛୋଟ ଛୋଟ କରି କାଟିଦେବା। ତେଲ ଦେହରେ ଆମେ ସବୁ ଜିନିଷକୁ ପକାଇଦେବା। ମନ୍ଦାର ପତ୍ର ପକାଇଦେବା, ତା ସହିତ ପିଆଜ। ତ ଦେଖିପାରୁଥିବେ, ଏଠି ପ୍ରତି ଜିନିଷ ମୁଁ ସବୁ ଜିନିଷ ପକାଇ ଦେଇଛି। ତା ଦେହରେ ଆମେ ଲେମ୍ବୁଟାକୁ ଚୁପୁଡ଼ି ଦେବା, ଗୋଟେ ଲେମ୍ବୁ। ତ ଏଇଠି ସବୁ ସାମଗ୍ରୀ ମୁଁ ପକାଇ ଦେଇଛି। ତ ଏଇ ଯେଉଁ ଜିନିଷ ସବୁ ଯାହା ପକାଇଛି, ପିଆଜ, ମନ୍ଦାର ପତ୍ର, ଯେକୌଣସି ଜିନିଷ ମୁଁ ପକାଇଛି, ଏଇଟା ପୁରା କଳା ହେବା ପର୍ଯ୍ୟନ୍ତ ଆମେ ତାକୁ ମିଡ଼ିୟମ୍ ଗ୍ୟାସ୍ରେ, ପ୍ରଥମେ ହାଇ ଗ୍ୟାସ୍ରେ, ହାଇ ଫ୍ଲେମ୍ ଗ୍ୟାସ୍ରେ ଦେଇଦେବା। ତାପରେ ତା ମାନେ ଫୁଟି ଆସିଲା ପରେ ତେଲ ଗ୍ୟାସ୍ ଟିକେ ମିଡ଼ିୟମ୍ କରିଦେଇକିରି ତାକୁ ପୁରା କଳା ହେବା ପର୍ଯ୍ୟନ୍ତ ତାକୁ ଫୁଟେଇବା ତେଲ ଟିକେ। ଏଇ ତେଲର ରେସିପିଟା ମୋତେ ବହୁତ ଜଣ ଲୋକ ପଚାରିଛନ୍ତି ଆଉ ଆକୁ ବନେଇକି ମଧ୍ୟ ବହୁତ ଥର ଲଗେଇଛନ୍ତି। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନେ କେଉଁଠୁ କେଉଁଠୁ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଦେଖିପାରୁଥିବେ, ତେଲରୁ କେମିତି ଫେଣ ଉଠୁଛି। ତାକୁ ପୁରା କଳା ହେବା ପର୍ଯ୍ୟନ୍ତ ପୋଡ଼ି ପୋଡ଼ିକିରି ତାକୁ ପୁରା ତେଲଟାକୁ ମାରିବା। ମାନେ ଅଁଳାଟା ନିହାତି ପକାଇବେ। ତ ମୁଁ